ଫାଇନାଲି ଏବେ ଉଠାଣଟା ଉଠି ସାରିଲେ ମାଆଙ୍କ ମନ୍ଦିରରେ ପହଞ୍ଚିଯିବା ଆଉ ମାଆଙ୍କ ମନ୍ଦିରକୁ ଯାଇ ଦର୍ଶନ କରିବା। ଆଉ ଏବେ ଚାରି ସାଇଡ଼ରେ ଫିଗାରଟା ଚେକ୍ କରନ୍ତୁ। ଯେଉଁ ଗାଡ଼ି ଗୁଡ଼ା ଏପଟେ ଯାଇଥାଏ, ତ ଏଠି ରହି ଗୋଟିଏ ନଡ଼ିଆ ଭାଙ୍ଗିଥାଏ ମାଆକୁ ସନ୍ତୁଷ୍ଟ କରିବା ପାଇଁ। ଯଦି ଆପଣମାନେ ଗୁଣ୍ଡିରା ଛକରୁ ଅଛନ୍ତି, ତାହେଲେ ଗୁଣ୍ଡିରା ଛକରୁ 3 କିଲୋମିଟର ହେବ। ଆଉ ଏପଟେ ଦେଖିଦିଅନ୍ତୁ। ଆଉ ଯଦି ଆପଣମାନେ ବାରପଦାନୀରୁ ଆସୁଛନ୍ତି, 7 କିଲୋମିଟର। ଆଉ ଯଦି ବଦାଙ୍ଗୀରୁ ଆସୁଛନ୍ତି, 1 କିଲୋମିଟର। ଆମ ଗଙ୍ଗା ଭାଇ ଡାକିଆ, ତାଙ୍କେ ଯିବେ। ନମସ୍କାର, ଜୟ ଜଗନ୍ନାଥ, ସ୍ୱାଗତ ଆପଣମାନଙ୍କୁ ଜଣାଉଛି ମୁଁ ତପନ। ତ ଆଜିର ଭିଡ଼ିଓରେ ଆପଣମାନେ ଦେଖିପାରିବେ, ଆଜିର ଭିଡ଼ିଓରେ ଆମେ ମା ଟାଙ୍ଗେରେଶ୍ୱରୀଙ୍କ ମନ୍ଦିରକୁ ଯିବୁ ଆଉ ଟାଙ୍ଗେରେଶ୍ୱରର ଭେଟ ଦ୍ୱାର ଦେଖେଇବୁ। ଆଉ ସେ ମନ୍ଦିରଟା ମାନେ ବଣ ଭିତରେ ଅଛି, ସେ ବଣ ଭିତରେ ବି ଆମେ କେମିତି ଯାଉଛୁ ସେଇଟା ବି ଦେଖେଇବୁ। ଆଉ ତା ସହିତ ଆପଣମାନେ ଦେଖିପାରିବେ ରାସ୍ତାଟା ବି କେମିତିକା, ଆଉ ତା ସହିତ ମନ୍ଦିର ବି ଫୁଲ୍ ଭ୍ୟୁ ଦେଖେଇବୁ, ଆଉ ଚାରି ସାଇଡ଼ ଦେଖେଇବୁ କେମିତି ଜଙ୍ଗଲ ମଝିରେ ଅଛି ମନ୍ଦିରଟା। ଆଉ ସେସବୁ ଆପଣମାନେ ଆଜିର ଭିଡ଼ିଓରେ ଦେଖିପାରିବେ। ଗାଁ ଲାଷ୍ଟକୁ ପଳେଇ ଆସିଛୁ। ଏବେ ଆମ ପାଖରେ ଗଙ୍ଗା ଭାଇ ବି ଅଛନ୍ତି। ଆମେ ଗାଁ ଲାଷ୍ଟରେ ଅଛୁ। ଗାଁ ଲାଷ୍ଟରୁ ରାସ୍ତା ଟିକେ ଦେଖନ୍ତୁ ଗାଇସ୍। ଆମେ ଯେହେତୁ ବଦାଙ୍ଗୀରୁ ଯାତ୍ରାଟା ଆରମ୍ଭ କରିଛୁ ଟାଙ୍ଗେଶ୍ୱର ଯିବା ପାଇଁ, ତ ଆମକୁ ଏବେ ବେଲାପୁର ପାର କରି ଯିବାକୁ ପଡ଼ିବ। ଏବେ ଆମେ ବେଲାପୁରରେ ଆସି ପହଞ୍ଚି ଯାଇଛୁ। ଆଉ ତାପରେ ବେଲାପୁରରୁ ଆଉ ମାତ୍ର 200 ମିଟର ଅଛି। 200 ମିଟର କ୍ରସ୍ କରିସାରିଲା ପରେ ଆମେ ଏବେ ମା ଟାଙ୍ଗେଶ୍ୱରୀଙ୍କ ମନ୍ଦିରରେ ପହଞ୍ଚିବା। ରାସ୍ତା ଚାରି ସେଠି ଖାଲି ଗଛ ହିଁ ଗଛ। ଆଉ ଭାଇ, ଏମିତି ଗଛ ଥିବ ବେଲେ ନା ଜାଗାଟା ବହୁତ ସୁନ୍ଦର ଦିଶେ ଦେଖିବା। ପାଖରେ ଗୋଟେ ପର୍ବତ ବି ଅଛି। ଆଉ ଏପଟେ ବି ଦେଖନ୍ତୁ, ଏପଟେ ବି ପାଖରେ ଗୋଟେ ପର୍ବତ ଅଛି। ତାର ଭିଡ଼ିଓ ଚେକ୍ କରନ୍ତୁ। ଏପଟେ ବୋଧେ କିନାଳ କାମ ଲାଗିଛି, ତ ଖୋଳାଖୋଳି ଚାଲିଛି। ଦେଖିପାରୁଥିବେ, ଗଙ୍ଗା ଭାଇ ବି ବ୍ଲଗ ବନେଇ ବନେଇ ଆସୁଛି। ମୁଁ ଏବେ ଟାଙ୍ଗେରେଶ୍ୱରୀ ମାଙ୍କ ପାଖକୁ ଯିବା ପୂର୍ବରୁ ଗୋଟେ ଛୋଟିଆ ବଣ୍ଡି ପଡ଼ିଲା, ସେ ବଣ୍ଡାଟି ଦେଖିଦିଅନ୍ତୁ ଆପଣମାନେ। ଆମର ଗଙ୍ଗା ଭାଇ ଆଗରେ ଅଛନ୍ତି। ଆଉ ବଣରେ ବହୁତ ଗୁଡ଼ିଏ ଗଛ ଅଛି, ଆଉ ବଣରେ ଦେଖିଥିବେ ଜାମୁ ଗଛ ବି ଅଛି। ଫାଇନାଲି ଏବେ ଉଠାଣଟା ଉଠି ସାରିଲେ ମାଙ୍କ ମନ୍ଦିରରେ ପହଞ୍ଚିଯିବା ଆଉ ମାଙ୍କ ମନ୍ଦିରକୁ ଯାଇ ଦର୍ଶନ କରିବା। ଆଉ ଏବେ ଚାରି ସାଇଡ଼ରେ ଫିଗାରଟା ଚେକ୍ କରନ୍ତୁ, ଖାଲି ପାହାଡ଼ ପର୍ବତ ଭାଇ। କେତେବେଳେ ଆମ ଆଗରେ ଦେଖୁଛ ଗଙ୍ଗା ଭାଇ ଯାଉଛି। ତ ଭାଇ, କେତେବେଳେ ହାତୀ ବାହାରି ପଡ଼ିବ କି ବାଘ ଭାଲୁ ବାହାରି ପଡ଼ିବ, ସେଇଟା ବି ଆମେ ଜାଣିନୁ। ଆଉ ଆମେ ଏବେ ମାଙ୍କ ଦର୍ଶନ ପାଇଁ ଆସିଛୁ, ମାଙ୍କ ଦର୍ଶନ କରିବୁ। ଯଦି ବଦାଙ୍ଗୀ ଆସୁଛନ୍ତି କିମ୍ବା ଗୁଣ୍ଡିରୁ ଆସୁଛନ୍ତି, ତାହେଲେ ମା ଟାଙ୍ଗେରେଶ୍ୱରୀଙ୍କ ମନ୍ଦିରକୁ ନିଶ୍ଚୟ ଆସିବ। ଯେଉଁ ଗାଡ଼ି ଗୁଡ଼ା ଏପଟେ ଯାଇଥାଏ, ତ ଏଠି ରହି ଗୋଟିଏ ନଡ଼ିଆ ଭାଙ୍ଗିଥାଏ ମାଆକୁ ସନ୍ତୁଷ୍ଟ କରିବା ପାଇଁ। ଯଦି ଆପଣମାନେ ଗୁଣ୍ଡିରା ଛକରୁ ଅଛନ୍ତି, ତାହେଲେ ଗୁଣ୍ଡିରା ଛକରୁ 3 କିଲୋମିଟର ହେବ। ଆଉ ଏପଟେ ଦେଖିଦିଅନ୍ତୁ। ଆଉ ଯଦି ଆପଣମାନେ ବାରପଦାନୀରୁ ଆସୁଛନ୍ତି, 7 କିଲୋମିଟର। ଆଉ ଯଦି ବଦାଙ୍ଗୀରୁ ଆସୁଛନ୍ତି, 1 କିଲୋମିଟର। ଏପଟେ କିଛି ଇଟା ଅଛି। ଏପଟେ ମାଙ୍କ ମନ୍ଦିର, ଓମ୍ ଶ୍ରୀ ଶ୍ରୀ ମା ଟାଙ୍ଗେରେଶ୍ୱରୀ ଭେଟ ଦ୍ୱାର, ବଡ଼ ବଦାଙ୍ଗୀ, ସୋରଡ଼ା, ଗଞ୍ଜାମ। ରାସ୍ତା ଟିକେ ଚେକ୍ କରନ୍ତୁ ଗାଇସ୍। ଆଉ ଏପଟେ ଗୋଟିଏ ପାଇପ୍ ଅଛି, ପଥର ଅଛି। ଆଉ ଦେଖିପାରୁଥିବେ, ସେଇଠି ମାଙ୍କ ଦୀପ ଲାଗିଛି। ଆଉ ଏଇଟା ହେଲା ମାଙ୍କ ମନ୍ଦିର। ଏବେ ଆମେ ଫାଇନାଲି ମାଙ୍କ ମନ୍ଦିରକୁ ପଳେଇ ଆସିଛି। ଆଉ ମାଙ୍କ ମନ୍ଦିରକୁ ଯିବା, ଆମ ଗଙ୍ଗା ଭାଇ ଡାକିଆ, ତାଙ୍କେ ଯିବେ। ମୁଁ ଗାଧୋଇନି ତ ଗେଟ ଖୋଲେ ଯାଇଛି। ଆମେ ଏବେ ଫାଇନାଲି ଗଙ୍ଗା ଭାଇ ଗେଟ ଖୋଲିଦେଲୁ, ଗଙ୍ଗା ଭାଇ ଭିତରକୁ ଯିବେ। ଭାଇ, ଆମେ ଏଇଠୁ ଆଗା ଜୁହାର କରିଦେବା। ଆଉ ଦେଖିପାରୁଥିବେ ମା ଟାଙ୍ଗେରେଶ୍ୱରୀଙ୍କ ମନ୍ଦିର। ଆଉ କମେଣ୍ଟରେ ମା ଟାଙ୍ଗେରେଶ୍ୱରୀ ବୋଲି ଲେଖିଦେବେ ନିହାତି। ଆଉ ଲାଇକ୍ କରିବେ, କମେଣ୍ଟ କରିବେ, ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଆଉ ମାଙ୍କ ମନ୍ଦିରର ଭିତର ବି ଭିଡ଼ିଓ ଦେଖିଦିଅନ୍ତୁ। ଆଉ ଆପଣମାନେ ତ ଦେଖିଲେ ଆଜିର ଭିଡ଼ିଓରେ କି ଆମେ ବଣ ଦେଖେଇଲୁ, ବଦାଙ୍ଗୀ ବଣ, ଆଉ ମା ଟାଙ୍ଗେରେଶ୍ୱରୀଙ୍କ ମନ୍ଦିର, ଆଉ ମା ଟାଙ୍ଗେରେଶ୍ୱରୀଙ୍କ ଭେଟ ଦ୍ୱାର ବି ଦେଖେଇଲୁ। ଆଉ ଆପଣମାନେ ଆଉ ଏବେ ରହୁଛି। ଆଉ ଗୋଟେ କଥା କହି ରଖୁଛି, ଆପଣମାନେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ଆଉ ଆମ ଚ୍ୟାନେଲରେ ଆହୁରି ଏମିତି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବ, ଆଉ ଆପଣମାନେ ଘରେ ବସି ବସି ଦେଖିପାରିବେ।